ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଏମସି ଓଡ଼ିଶା ଚ୍ୟାନେଲକୁ ଆଜି ସୀତାୟନର ସ୍ୱାଧ୍ୟାୟ ସିରିଜରେ। ଆଜି ଆମେ 15ତମ ଏପିସୋଡ ଆଜି ଆମେ କହୁଛେ, ଆଜି ଆମେ ଶୁଣୁଛେ 15ତମ ଏପିସୋଡ। ମନ୍ଦୋଦରୀଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ, ମାତାଙ୍କର ବାର୍ତ୍ତାଳାପ ହେଲା ପରେ ମାତା ମନ୍ଦୋଦରୀଙ୍କୁ ଆଡଭାଇସ ଦେଇଛନ୍ତି କି ମାନେ ତମେ ଏଇ ବଂଶର ନୁହଁ, ତମ ପ୍ରକୃତି ଅଲଗା ଏବଂ ତମେ ରାବଣକୁ ସେ ଯୋଉ କର୍ମ କରୁଛି ତା ଭିତରେ ଯୋଉ ପ୍ରେମଟା ଦବିକିନା ରହିଛି, ସେଇ ପ୍ରେମକୁ ଉଜାଗର କରିବାର କାମଟା ତ ତମେ କରିପାରିଲ ନାହିଁ, ତେଣୁ ସେଟା ଶ୍ରୀରାମ କରନ୍ତୁ, ତମେ ତମ କାମ କର, ଯୋଉଟା କି ରାବଣ ପାଖରୁ ଦୂରେଇ ଯିବାକୁ ହିଁ ସେ କହୁଛନ୍ତି ମେନଲି। ଆଉ କହିଛନ୍ତି ଯେ ଏଇ ଜିନିଷଟା ପାଇଁ ତମେ ତମର ଝିଅର ବି ଆସିଷ୍ଟାନ୍ସ ନେଇପାର, କାରଣ ତମ ଝିଅ ବହୁତ ଜ୍ଞାନୀ, ସେମିତି ବୋଲି କହିଛନ୍ତି। ଆଉ ଏଇ ଘଟଣାର କିଛି ଦିନ ପରେ ହିଁ ହନୁମାନ ଆସିଛନ୍ତି। ହନୁମାନଙ୍କ ଭିଜିଟ ହେଇଛି ଲଙ୍କାକୁ। ତ ହନୁମାନଙ୍କୁ ଦେଖିକିନା ହିଁ ମାତା ଚିହ୍ନି ପକେଇଛନ୍ତି, କାରଣ ପାର୍ବତୀ ମା ଯୋଉ କହିଥିଲେ କି ମହାଦେବ ହନୁମାନ ଫର୍ମରେ ଆସିବେ ବୋଲିକି, ତ ସେଟା ତାଙ୍କୁ ଦେଖିକିନା ସେ ଜାଣି ଦେଇଛନ୍ତି। ଏବଂ ସେ ମାତା ତାଙ୍କୁ ମହାଦେବ ଯେହେତୁ ତ ପ୍ରଣାମ କରିବାକୁ ଯେତେବେଳେ ଯାଉଛନ୍ତି, ହନୁମାନ ମନା କରିଛନ୍ତି, ନାଇଁ ବୋଲିକି କହିଛନ୍ତି। ଆଉ କହିଛନ୍ତି ଯେ ଏବେ ମୁଁ ଆପଣଙ୍କର ଏବଂ ପ୍ରଭୁ ଶ୍ରୀରାମଙ୍କର ସେବକ ମାତ୍ର। ତ ମାତା ସେଠୁ କହିଛନ୍ତି ଯେ ମୁଁ ଆପଣଙ୍କୁ ମୋର ସେବକ ବା ଭକ୍ତ ହିସାବରେ ତ ମୁଁ ଗ୍ରହଣ କରି ହିଁ ପାରୁନି, କିନ୍ତୁ ମୁଁ ଆପଣଙ୍କୁ ପୁତ୍ର ହିସାବରେ ଗ୍ରହଣ କରିପାରିବି ବୋଲି କହିଛନ୍ତି। ଏବଂ ହନୁମାନ ବି ସେଥିରେ ବହୁତ ଖୁସି ଏବଂ ସେ ସେଇଠୁ ପାଖରୁ ତାଙ୍କୁ ପୁତ୍ର ହନୁମାନ ବୋଲିକି ସମ୍ବୋଧନ କରୁଛନ୍ତି ମାତା। ଆଉ ତାପରେ ଯେତେବେଳେ ହନୁମାନଙ୍କୁ ଦେଖିକିନା ମାତାଙ୍କ ମନରେ ଅପୂର୍ବ ଖୁସି ଏବଂ ଅପୂର୍ବ ଆନନ୍ଦ, ସତେ ଯେମିତି ସେ ମାନେ ରାମଙ୍କୁ ହିଁ ଅନୁଭବ କରିପାରୁଥିଲେ। ଆଉ ତାଙ୍କୁ ପଚାରିଛନ୍ତି ହନୁମାନଙ୍କୁ କି ଏଇ ଯୋଉ ଲଙ୍କାରେ ତ ସୁରକ୍ଷା ବ୍ୟବସ୍ଥାଟା ଏତେ କଡା, ତ ତମେ ମତେ କେମିତି ପାଇଲ? ତ ସେତେବେଳେ ହନୁମାନ କହୁଛନ୍ତି ଯେ ଆପଣଙ୍କ ଶରୀରର ପ୍ରତ୍ୟେକଟା ଆଟମ, ପ୍ରତ୍ୟେକଟା ଅଣୁରୁ ରାମ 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 ରାମର ଧ୍ୱନି ବାହାରୁଥିଲା ଏବଂ ସେଇ ଧ୍ୱନିକୁ ହିଁ ମୁଁ ଫଲୋ କରିକିନା, ମୁଁ ଅନୁସରଣ କରିକିନା ଆଜି ଏଇଠି ଆସିକିନା ପହଞ୍ଚିଛି। କାରଣ ମୋର ବି ମୋ ଭିତରର ଭାଇବ୍ରେସନ ବି ଆପଣଙ୍କର ସେ ଯୋଉ ରାମ ଆପଣଙ୍କ ଭାଇବ୍ରେସନକୁ ବହୁତ ରିଜୋନେଟ କରେ, ତେଣୁ ମୁଁ ତାକୁ ହିଁ ଅନୁସରଣ କରିକିନା ଆପଣଙ୍କ ପାଖକୁ ପହଞ୍ଚି ଯାଇଛି ମାତା ବୋଲି କହିଛନ୍ତି। ତାପରେ ସେ ଯୋଉ ରାମ ତାଙ୍କର ଯୋଉ ମୁଦ୍ରିକା ପଠେଇଥିଲେ ହନୁମାନଙ୍କ ହାତେ, ସେ ମୁଦ୍ରିକାଟିକୁ ସେ ମାତା ସୀତାଙ୍କୁ ଦେଇଛନ୍ତି। ସେଟା ମାତା ସୀତା ଯେତେବେଳେ ମୁଦ୍ରିକାଟିକୁ ଧାରଣ କରିଛନ୍ତି, ପୁଣି ଥରେ ତାଙ୍କୁ ସେ ଯୋଉ ପ୍ରଭୁ ଶ୍ରୀରାମଙ୍କର ତାଙ୍କର ଯୋଉ ହୃଦ୍ ସ୍ପନ୍ଦନଟା ପୁଣି ଥରେ ଅନୁଭବ ସେ କରିପାରିଛନ୍ତି। ଏବଂ ସେ ଜାଣି ମାନେ ମନେ ମନେ କହୁଛନ୍ତି ଯେ ମାନେ ଆପଣ ଜୀବିତ ଅଛନ୍ତି, ବହୁତ ଭଲରେ ଅଛନ୍ତି ବୋଲିକି ସେ କହୁଛନ୍ତି। ତାପରେ ବହୁତ ବହୁତ ଆନନ୍ଦିତ ହେଇଛନ୍ତି ରାମଙ୍କ ସାଙ୍ଗେ ପୁଣି ଥରେ ତାଙ୍କର ଯୋଉ ସମ୍ପର୍କର ଡୋରିଟା ଯୋଉ ଛିଡି ଯାଇଥିଲା, ସେ ଯୋଉ ସୁନେଲି ସୂତାଟା ଯୋଉ ଛିଡି ଯାଇଥିଲା, ସେଟା ପୁଣି ଯେମିତି ସ୍ଥାପିତ ହେଇଯାଇଛି। ଆଉ ସେତେବେଳେ ଶ୍ରୀରାମ ଏ ସରି ହନୁମାନ ମାତାଙ୍କୁ ଦେଖିକିନା କହୁଛନ୍ତି ଯେ ଆପଣ ତ ମାନେ ଆପଣଙ୍କୁ ଭୋଜନର ଆବଶ୍ୟକତା ଅଛି, ତ ଆପଣ ଇଏ ମାନେ ଭୋଜନ କରନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଖାନା ଆଣି ଦଉଛି ବୋଲି, ଏ କେତେ ସୁନ୍ଦର ଫଳ ହେଇଛି ଏଇ ବଗିଚାଟାରେ, ମୁଁ ଆଣି ଦଉଛି ବୋଲି କହିଛନ୍ତି। ତ ମାତା ସେଠୁ ନାଇଁ କରିଛନ୍ତି, କହିଛନ୍ତି ଯେ ନାଇଁ ପୁତ୍ର, ମୁଁ ଖାଇବିନି, ତମେ ଖାଅ, ତମେ ଖାଇଲେ ତମ ଦ୍ଵାରା ମତେ ପୋଷଣ ହବ, ଆଉ ମୁଁ ତ ଶ୍ରୀରାମ ଯେତେ ପର୍ଯ୍ୟନ୍ତ ନ ଆସିଛନ୍ତି ଏଠିକି ମୁଁ ଭୋଜନ କିଛି ଗ୍ରହଣ କରିବିନି। ଆଉ ଏ ବଗିଚାରେ ବହୁତ ସୁନ୍ଦର ପୁରା ଭରି ଭରିକିନା ଆମ୍ବ ଫଳ ସବୁ ପାଚିଛି, ଯାଅ ତୁମେ ତାକୁ ଉପଭୋଗ କର ଏବଂ ତମ ଦ୍ଵାରା ହିଁ ମୋର ପୋଷଣ ହବ ବୋଲିକି ସେ କହିଛନ୍ତି। ତାପରେ ଏତିକି ବେଳେ ମାତା ଟିକେ ସେ ଅଶୋକ ଗଛ ଉପରକୁ ଚାହିଁ ଦେଇଛନ୍ତି, ଯୋଉଠିକି ସେ ଯୋଉ ଧଳା ଚଢେଇ ଯିଏ କି ମାତା ପାର୍ବତୀଙ୍କର ଫର୍ମଟା ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଉଡିକିନା, ମାନେ ଡେଇଁକିନା ଯାଇକିନା ବସିଛନ୍ତି। ତ ମାତା ତାଙ୍କୁ ଦେଖିକିନା ଗୋଟେ ସ୍ମାଇଲଟେ କରିଛନ୍ତି। ତ ସେତେବେଳେ ହନୁମାନ ଜାଣି ପକେଇଛନ୍ତି ଯେ କିଏ ଅଛନ୍ତି ସେଠି ବୋଲି। ଆଉ ତାପରେ ମାତାଙ୍କୁ କହୁଛନ୍ତି ଯେ ମୁଁ ଜାଣିଛି ଯେ ଆପଣ ମାନେ କିଏ ଆପଣଙ୍କ ପାଖେ ଏଠି ସାଥୀ ହେଇକିନା ଅଛନ୍ତି ଆପଣଙ୍କର, ମାତାଙ୍କୁ ସେ କହିଛନ୍ତି। ତ ତାପରେ ମାତା ଗୋଟେ ଚିନ୍ତା ହେଇଛି ମାତାକୁ, ଯେତେବେଳେ ହନୁମାନଙ୍କୁ ସେ କହୁଛନ୍ତି କି ପୁତ୍ର ହନୁମାନ, ଆଉ ଆପଣ ତ ହଉଛନ୍ତି, ଯେହେତୁ ସେ ମହାଦେବଙ୍କର ହିଁ ଅବତାର, ତ ସେ କହୁଛନ୍ତି ଯେ ଆପଣ ତ ହଉଛନ୍ତି କରୁଣା ଅବତାର, ତ ଏଇ ଯୋଉ ରାବଣକୁ ଏତିକି ସବୁ ଯୋଉ ଯୁଦ୍ଧଟା ହବ, ଯୁଦ୍ଧରେ ଯେତିକି କ୍ଷୟକ୍ଷତି ହବ, କେତେ ହବ, କେତେ ଡିଭାଷ୍ଟେସନ ହବ ଏବଂ ପ୍ରକୃତିର ହିଁ କେତେ ବିପର୍ଯ୍ୟୟ ଘଟିବ, ତେଣୁ ଏଟାକୁ ଯଦି ଏଡେଇ ହେଇପାରନ୍ତା, ଆପଣ ତ ହଉଛନ୍ତି କରୁଣାର ଅବତାର, ତେଣୁ ଥରେ ଖାଲି ଆଉ ଥରେ ଯଦି ରାବଣକୁ ବୁଝେଇବାକୁ ଆପଣ ଚେଷ୍ଟା କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ତ ସେଠୁ ହନୁମାନ କହିଛନ୍ତି, ଠିକ ଅଛି, ମୁଁ ବୁଝେଇବି, ଆପଣ ଯଦି କହୁଛନ୍ତି ମାତା ତାହେଲେ ମୁଁ ବୁଝେଇବି, କିନ୍ତୁ ସେ ଯଦି ନ ବୁଝେ ତାହେଲେ ତାର ନାଶଟା ଆଉ କେହି ରକ୍ଷା କରିପାରିବେନି, ଏମିତି ବୋଲି କହିଛନ୍ତି। ତାପରେ ମାତା ତାଙ୍କର ଯୋଉ ଚୂଡାମଣି, ହେୟାର ଅର୍ଣ୍ଣାମେଣ୍ଟ ଯୋଉଟା, ଚୂଡାମଣିଟା ବାହାର କରିକି ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ସନ୍ତକ ହିସାବରେ ପୁତ୍ର ହନୁମାନଙ୍କୁ, ଏବଂ କହିଛନ୍ତି ଏବେ ଏଇଟା ଶ୍ରୀରାମଙ୍କୁ ଦବ, ଆଉ ଯାଅ ଏବେ ତମେ ଏନ୍ଜୟ କର, ଖାଅ, ଏ ଯୋଉ ଫ୍ରୁଟ୍ସ ଗୁଡାକ ଖାଅ। ତାପରେ ହନୁମାନ ତ ଜମ୍ପ କରି କରିକିନା ଏ ଗଛରୁ ସେ ଗଛ ପୁରା ଫ୍ରୁଟ ଏନ୍ଜୟ କରୁଥିବା ଅବସ୍ଥାରେ ଜାଣି ଶୁଣିକିନା ହିଁ ସେ ଯୋଉ ରାବଣର ଯୋଉ ସୈନିକ ହାତରେ ନିଜକୁ ବନ୍ଦୀ ବନେଇ ଦେଇଛନ୍ତି। ତ ଯେତେବେଳେ ରାବଣଙ୍କ ସମ୍ମୁଖକୁ ନିଆ ହେଇଛି ହନୁମାନଙ୍କୁ, ତ ହନୁମାନ ସେଠି ଚେଷ୍ଟା କରିଛନ୍ତି, ମାତା ଯେମିତି କହିଥିଲେ କି ତାକୁ ଆଉଥରେ ବୁଝେଇବାକୁ ଚେଷ୍ଟାଟା କରିବେ, ତ ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ରାବଣ ଜୋର ସେ ସେଠି ହସି, ମାନେ ଅଟ୍ଟହାସ୍ୟ କରିକିନା ହସିଛନ୍ତି, ହସିଛି ରାବଣ ଏବଂ କହୁଛି ଯେ ଏଇ ଯୋଉ ବସ୍ତ୍ରଟା ତମେ ପିନ୍ଧିଛ, ହନୁମାନ ଗୋଟେ ଆଣ୍ଠୁ ଉପରେ ପର୍ଯ୍ୟନ୍ତ ଗୋଟେ ବସ୍ତ୍ରଟେ ପିନ୍ଧିଛନ୍ତି, ତ ତାର ସେ ମଜାକ ଉଡେଇଛି ରାବଣ। ଆଉ କହିଛନ୍ତି ଏଇ ଯୋଉ ତାର ସୈନ୍ୟମାନଙ୍କୁ ସେ ଆଦେଶ ଦେଇଛି କି ତାର ସେ ଯୋଉ କପଡାରେ ହିଁ ନିଆଁଟା ଲଗେଇ ଦିଅ ବୋଲିକିନା। ତ ଯେତେବେଳେ ସେ କିନ୍ତୁ ହନୁମାନ ଅଗ୍ନିଦେବଙ୍କୁ ମନା କରିଛନ୍ତି। ତ ଅଗ୍ନିଦେବ ଜମାରୁ ପ୍ରଜ୍ୱଳିତ ସେଠି ହେଇ ହିଁ ନାହାନ୍ତି। ତ ତେଣୁ ରାବଣଙ୍କୁ ଆହୁରି ରାଗ ଲାଗିଛି କି ମୁଁ କହିଲି ଏବଂ କେମିତି ନିଆଁଟା ଲାଗୁ ହିଁ ନାହିଁ, କାରଣ ଲୋକ ଚେଷ୍ଟା କରୁଛନ୍ତି ତାର ସୈନ୍ୟ ଏବଂ ନିଆଁଟା ଲାଗୁ ହିଁ ନାହିଁ। ତ ତାକୁ ଆହୁରି ରାଗ ଲାଗିଛି ଯେତେବେଳେ ରାବଣର ପୁଅ ସେଠି ଇନ୍ଦ୍ରଜିତ ବାହାରିକିନା ସେଠି ମକିଂ କରିଛି ହନୁମାନଙ୍କୁ ଏବଂ ଏଇ ଯୋଉ କପଡାଟା ଉଠେଇକିନା, ଲାଞ୍ଜ ପଛପଟର କପଡାଟା ଉଠେଇକିନା ମଙ୍କି ମ୍ୟାନ ବୋଲି ତାକୁ, ମାନେ ବାନର ବୋଲିକିନା ସମ୍ବୋଧନ କରିକି ତାର ମଜାକ ଉଡେଇଛି। ଏବଂ ସେତିକି ବେଳେ ହିଁ ହନୁମାନ ଆଉ କହିଛନ୍ତି, ଅଗ୍ନିଦେବ ଏଥର ଆପଣ ପ୍ରସ୍ତୁତ ହୁଅନ୍ତୁ, ଏବେ ଲଙ୍କାର ପ୍ୟୁରିଫିକେସନ ଟା ଆମେ କରିବା, ଲଙ୍କାର ବିଶୁଦ୍ଧିକରଣ ଆମେ ଆମ ହାତରେ କରିବା। ଆଉ ସେତିକି ବେଳେ ଠିକ ଅଗ୍ନିଦେବ ପ୍ରଜ୍ୱଳିତ ହେଇଯାଇଛନ୍ତି। ନିଜେ ମଶାଲଟା ଇଏ ହିଁ ଧରିକିନା ଯାଇଛି ନା ଇନ୍ଦ୍ରଜିତ, ଲଗେଇଦବ ବୋଲି ତାର ପୁଛରେ, ହନୁମାନର ପୁଛରେ। ତ ସେତିକି ବେଳେ ହନୁମାନଙ୍କ ଆଜ୍ଞା ଅନୁସାରେ ହିଁ ଅଗ୍ନିଦେବ ପ୍ରଜ୍ୱଳିତ ହେଇଛନ୍ତି ଆଉ ଲଙ୍କାର ପ୍ୟୁରିଫିକେସନ ଷ୍ଟାର୍ଟ ହଉ ବୋଲିକିନା କହିଛନ୍ତି ହନୁମାନ। ଏବଂ ହୁ ହୁ ହେଇକିନା ଜଳି ଯାଇଛି ତାଙ୍କ ଲାଞ୍ଜ, କିନ୍ତୁ ହନୁମାନଙ୍କୁ କିଛି ବି ସେଟା ପ୍ରଭାବ ପଡୁନାହିଁ। ଆଉ ହନୁମାନ ଜାଣି ଶୁଣିକିନା ନିଜକୁ ନିଜେ ଡେଇଁ ଡେଇଁକିନା ରାବଣର ଯୋଉ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଅଛି ସେଠିକୁ ଯାଇଛନ୍ତି ଏବଂ ପୁରାଟା ଧ୍ୱଂସ ନିଆଁରେ ଜଳେଇକିନା ଧ୍ୱଂସ କରିଦେଇଛନ୍ତି ଆଉ ସେ ଏସ୍କେପ ହେଇକିନା ସେଠୁ ପଳେଇ ଯାଇଛନ୍ତି। ତ ସେତିକି ବେଳେ ମାତା ତ ଏସବୁ ଜାଣିପାରୁଛନ୍ତି, ଧ୍ୟାନରେ ହିଁ ସେ ବସିଛନ୍ତି ଅଶୋକ ଗଛ ତଳେ, ଏବଂ ତାଙ୍କୁ ଇନ୍ଦ୍ରଜିତ ପାଇଁ ବହୁତ ଦୁଃଖ ଲାଗିଛି। ଆଉ ସେ କହିଛନ୍ତି ମନେ ମନେ କି ମାନେ କେତେ ହତଭାଗା ତୁ, କି ମହାଦେବଙ୍କୁ ହିଁ ତୁ ଚିହ୍ନି ପାରିଲୁନି ଏବଂ ନିଜର ଡେଷ୍ଟ୍ରକ୍ସନ ଟା, ନିଜର ଧ୍ୱଂସଟାକୁ, ବିନାଶଟାକୁ ତୁ ଡାକି ଆଣିଛୁ ବୋଲିକି, ଏବେ ତତେ କେହି ବି ରକ୍ଷା କରିପାରିବେନି ବୋଲି ମାତା କହିଛନ୍ତି ମନେ ମନେ ଏବଂ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତାପରେ ଯେତେବେଳେ ମାତା ଜାଣିଗଲେ କି ଏବେ ତ ମାନେ ଏ ଯୋଉ ମହାଦେବ ହନୁମାନ ରୂପରେ ଯିଏକି ରାମଙ୍କୁ ବି ଆସିଷ୍ଟ କରୁ ହିଁ ଛନ୍ତି, ତ ମାତା ଟିକେ ଆଶ୍ୱାସିତ ହେଇଛନ୍ତି ଏବଂ ନିଜର ସୁରକ୍ଷାଟାକୁ ବି ଯେମିତି ଟିକେ ଢିଲା ହେଇଯାଇଛନ୍ତି। ଆମେ ବି ଯେମିତି ଟିକେ ଜାଣିଦିଏ କି ହଁ, ଏବେ ତ ସବୁ କିଛି ଠିକ ଠାକ ହେଇଯିବ, ତ ଆମେ ଯେମିତି ବି ଟିକେ ଢିଲା ହେଇଯାଏ, ସେମିତି ମାତା ବି ଟିକେ ତାଙ୍କ ନିଜର ସୁରକ୍ଷାକୁ ଟିକେ ଢିଲା କରିଦେଇଛନ୍ତି। ତ ଯେମିତି ସେ ତାଙ୍କ ନିଜ ସୁରକ୍ଷାକୁ ଢିଲା କରିଦେଇଛନ୍ତି, ସେତିକି ବେଳେ କଣ ହେଇଛି, ରାବଣର ପୁଣି ଥରେ ମେଣ୍ଟାଲ ଆସଲ୍ଟ ଆରମ୍ଭ ହେଇଯାଇଛି। ଏବଂ ଯେତେବେଳେ ମାତା ସେ ଯୋଉ ଧ୍ୟାନ ଅବସ୍ଥାରେ ବସିଛନ୍ତି, ତ ତାଙ୍କୁ ଦେଖାଯାଉଛି ଗୋଟେ ମାନେ ଧ୍ୱଂସର ସିନ୍, ଯୋଉଟା କି ମିଥିଳାରେ ନରସଂହାରର ଗୋଟେ ସିନ୍ ଟା, ଦୃଶ୍ୟଟା ଦେଖାଯାଇଛି, ଯୋଉଥିରେ କି ତାଙ୍କର ମାତା ଏବଂ ପିତା ଦୁଇ ଜଣ ସାରାଙ୍କର ହତ୍ୟା ହେଇଯାଇଛି ଏବଂ ସେମାନେ ସୀତା ସୀତା ବୋଲି ଡାକୁଛନ୍ତି। ଜନକ ବାବା ଡାକୁଛନ୍ତି କରୁଣ ସ୍ୱରରେ ସୀତାଙ୍କୁ। ତ ମାତାଙ୍କ ହଠାତ୍ କିନା ଧ୍ୟାନ ଭାଙ୍ଗିଗଲା ଏବଂ ସେ ଦେଖିଲେ ଯେ ସେ ଏଠି ଅଶୋକ ବାଟିକାରେ ହିଁ ଅଛନ୍ତି। ତାପରେ ସେ ପୁଣି ଥରେ ଆଖିଟା ବୁଜିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପୁଣି ଥରେ ସେଇ ଦୃଶ୍ୟ ହିଁ, ସେଇ ଧ୍ୱଂସକାରୀ ଦୃଶ୍ୟଟା ତାଙ୍କ ସାମ୍ନାକୁ ଆସିଛି ଏବଂ ସେ ସେଟାକୁ ସେ ଭାବୁଛନ୍ତି ଏଟା ୟାର ମାୟା ହିଁ ହେଇଥାଇପାରେ, କିନ୍ତୁ ଫିର ବି ଯେହେତୁ ତାଙ୍କ ପିତାଙ୍କ ମୃତ୍ୟୁଟା ତାଙ୍କୁ ବହୁତ ମାନେ ଦୁଃଖିତ ମ୍ରିୟମାଣ କରିଦେଇଛି, ତ ବହୁତ କଷ୍ଟ ତାଙ୍କୁ ବହୁତ ପୀଡା ଦେଇଛି। ତ ଠିକ ସେଇ ସମୟରେ ଗୋଟେ ଡେ ମାନେ ଦିନଟା ଢଳି ଆସୁଛି, ସେ ସମୟରେ ରାବଣ ଆସିଛି। କାରଣ ତ ରାବଣର ହିଁ ଏସବୁ ଇଲ୍ୟୁଜନ ସବୁ ଥିଲା ନା, ସେ ଆସିଛି ଏବଂ ସେ ମାତାଙ୍କୁ କହୁଛି କି ଆଉ ସୀତା, ଆଉ ଗୋଟେ ବହୁତ ମାନେ ଦୁଃଖ ଖବର ଅଛି କି ତମ ଯୋଉ ମାତା ପିତାଙ୍କର ହତ୍ୟା ହେଇଯାଇଛି। ତ ସୀତା ମାତା କହୁଛନ୍ତି ଯେ ଏଇଟା ସତ ବୋଲି ମୁଁ କାହିଁକି ମାନିବି? ତ ସେତେବେଳେ ରାବଣ କହୁଛି ଯେ ମୋର ଦୂତ ମାନେ ନିଜେ ଯାଇକିନା ସେଠୁ ସଂଗ୍ରହ ମାନେ ଏଇ ଯୋଉ କବଚ ସଂଗ୍ରହ କରିକିନା ଆଣିଛନ୍ତି, ଏଇଟା ପୁରା ହିଁ ସତ। ତ ମାତା ସେଠି ଆଖି ବୁଜି ଦେଇଛନ୍ତି, ପୁଣି ଥରେ ଧ୍ୟାନରେ ବସିବାକୁ ସେ ଚେଷ୍ଟା କରିଛନ୍ତି। ତ ସେଠି ରାବଣ କହୁଛି କି ତମେ କେତେ ମାନେ କେତେ କଠୋର ହୃଦୟ ବାଲା ପୁତ୍ରୀ ତମେ, ତମ ନିଜର ମାନେ ନିଜ ପିତାଙ୍କ କି ମାତାଙ୍କ ମୃତ୍ୟୁରେ ବି ତମକୁ ଦୁଃଖ ଲାଗୁନି, କେତେ କୋଲ୍ଡ ହାର୍ଟେଡ ତମେ ବୋଲିକିନା ସେ ତାଙ୍କୁ ସେ କହୁଛନ୍ତି। ଆଉ କହୁଛି ରାବଣ ଆଉ ଦେଇକିନା କହୁଛି ଯେ ଏଇଟା ତ ଥିଲା, ଏବେ ତ ତମ ପିତାଙ୍କ ମୃତ୍ୟୁ ହେଇଯାଇଛି ନା, ତମେ ଏବେ ମିଥିଳା ଯାଇପାରିବ, ଆଉ ଖାଲି ବାକି ତମର ରାମଙ୍କର ମୃତ୍ୟୁଟା ବାକି ଅଛି, ସେଟା ସରିଲା ପରେ ତମେ କୁଆଡେ ଯିବ? ନା ଅଯୋଧ୍ୟା ଯାଇପାରିବ ନା ମିଥିଳା ଯାଇପାରିବ, କେବଳ ମୋର ହିଁ ଶରଣାଗତ ହବାଟା ହିଁ ସାର ହବ। ତ ସୀତା ସେଠି ଆଉ କିଛି କିଛି କହୁନାହାନ୍ତି, ସେ ପୁଣି ଧ୍ୟାନରତା ହେଇଯାଇଛନ୍ତି। ଏବଂ ରାବଣ ଦେଖିଛି ଯେ ମାତାଙ୍କୁ କିଛି ଅସର ହିଁ କରୁନି, ତ ସେ ସେଠୁ ପଳେଇ ଯାଇଛି ରାଗିକିନା। ସେ ତାପରେ ଅନ୍ଧାର ହେଇଛି ଯେତେବେଳେ, ମିଡ ନାଇଟ ହେଇଛି, ମଧ୍ୟରାତ୍ରି ଯେତେବେଳେ ହେଇଛି, ସବୁ ସୁନସାନ ହେଇଯାଇଛି, ଯେତେବେଳେ ମାତା ତାଙ୍କର ଯୋଉ ଇମୋସନ ଗୁଡାକ ଯୋଉ ଦବେଇକିନା ରଖିଥିଲେ, ସେ ରାବଣ ସାମ୍ନାରେ ତାଙ୍କୁ ବହୁତ ଦୁଃଖ ଲାଗୁଥିଲା। ସେ ଯୋଉ ତାଙ୍କ ପିତାଙ୍କ ମୃତ୍ୟୁର ଦୃଶ୍ୟଟା ସେ ଯୋଉ ଦେଖିଥିଲେ, ତାଙ୍କୁ ବହୁତ ଦୁଃଖ ଲାଗୁଥିଲା, କାନ୍ଦିବାକୁ ଇଚ୍ଛା ହଉଥିଲା, କିନ୍ତୁ ସେ କାନ୍ଦି ହିଁ ପାରୁନଥିଲେ। କାରଣ ସେ ଯଦି କାନ୍ଦିବେ ତାହେଲେ ତାଙ୍କ ଦୁର୍ବଳତାଟା ରାବଣ ଧରି ପାରିବ ବୋଲିକିନା ସେ ଭାବିକି ତାଙ୍କ ଇମୋସନ ଟାକୁ ବହୁତ ଭିତରେ ଲୁଚେଇ ଦେଇଥିଲେ, ଆଭ୍ୟନ୍ତରରେ ଲୁଚେଇ ହିଁ ଦେଇଥିଲେ। ତ ଯେମିତି ମଧ୍ୟରାତ୍ରି ହେଇଛି, ସେ ଜୋର ଜୋର ସେ ମାନେ କାନ୍ଦିବାକୁ ଇଚ୍ଛା କରିଛନ୍ତି ଏବଂ କାନ୍ଦିଛନ୍ତି କଣ ହେଲା ବୋଲିକି। ତ ସେତିକି ବେଳେ ମାତା ଅନୁସୟା, ସାଧ୍ୱୀ ଅନୁସୟା ତାଙ୍କ ସାମ୍ନାରେ, ମାତାଙ୍କ ସାମ୍ନାରେ ଆସିକି ଉପସ୍ଥିତ ହେଇଛନ୍ତି ଏବଂ ସେତିକି ବେଳେ ମାତାଙ୍କ କାନ୍ଦିବାର ଦେଖି କଣ ହେଲା ବୋଲି କହିଛନ୍ତି। ତ ମାତା ଯେତେବେଳେ କହିଛନ୍ତି କି ମୋ ପିତାଙ୍କ ମୃତ୍ୟୁ ହେଇଯାଇଛି, ସେ କହୁଛନ୍ତି ଯେ କିଛି ବି ହେଇନି, ସବୁ କିଛି ଠିକ ଅଛି, ମିଥିଳାରେ ସବୁ କିଛି ବ୍ୟବସ୍ଥିତ ଅଛି ବୋଲିକି ତାଙ୍କୁ ସେଠି ଧ୍ୟାନ ମାଧ୍ୟମରେ ଦେଖେଇ ଦେଇଛନ୍ତି। ତେଣୁ ତାପରେ ମାତା ସୀତା ସେଠି ଆଶ୍ୱାସିତ ହେଇଛନ୍ତି। ତାପରେ ଅନୁସୟା ତାଙ୍କୁ ଉପଦେଶ ଦେଇଛନ୍ତି ମାତାଙ୍କୁ କି ତମେ ତୁମର ଯୋଉ ସୁରକ୍ଷାଟା ଟିକେ କମେଇଦେଲ ବୋଲିକିନା ଏମିତି ହେଲା, ଏବଂ ଏଇଟା କେବଳ ରାବଣର ମାୟାବୀ ଶକ୍ତି ଦ୍ଵାରା ହିଁ ତମେ ପ୍ରଭାବିତ ହେଇଯାଇଥିଲ। କିନ୍ତୁ ଲାଗୁଛି ଏଇ ଯୋଉ ଏତିକି ଯୋଉ ମାୟା, ତା ମାୟା ଶକ୍ତିରେ ଏତିକି ସମୟ ଯୋଉ ତମେ ଯୋଉ ପ୍ରଭାବିତ ହେଇଥିଲ, ସେଥିରେ ବି ତମର ନିଜର ଶକ୍ତିର ବହୁତ କ୍ଷୟ ହେଇଯାଇଛି। ତେଣୁ ତମେ ମୋ ପାଖରୁ ଶକ୍ତିଟା ନିଅ ବୋଲିକି ସେ ଧ୍ୟାନରେ ବସିକିନା ତାଙ୍କର ଶକ୍ତି ମାତାଙ୍କୁ ଟ୍ରାନ୍ସଫର କରିଛନ୍ତି। ଆଉ ତାଙ୍କୁ ଉପଦେଶ ଦେଇଛନ୍ତି କି ଏବେ ଏଇଟା ବହୁତ ହେଇଗଲା କି ତମେ ନିଜକୁ ଡିଫେଣ୍ଡ କରି କରିକିନା ଆସୁଛ ଏଠି, କିନ୍ତୁ ଏବେ ହେଲା କି ଏବେଠୁ ତମକୁ ଏଗ୍ରେସିଭ ହବାକୁ ପଡିବ। ତ ମାତା ବୁଝି ପାରୁନାହାନ୍ତି କି କଣ କଥା କହୁଛନ୍ତି। ତ ଅନୁସୟା କହୁଛନ୍ତି କି ଏବେ ପର୍ଯ୍ୟନ୍ତ ତମେ ରାବଣର ମାୟାବୀ ଶକ୍ତିରୁ ନିଜକୁ ବଞ୍ଚେଇ ବଞ୍ଚେଇକିନା ଚାଲୁଥିଲ, ସେ ମାଇଣ୍ଡ ଭିତରେ ପଶିକିନା ଏସବୁ ମାୟାବୀ ଶକ୍ତିର ତାର ପ୍ରବେଶ କରାଉଛି। ତେଣୁ ଏବେ ତମକୁ ଡିଫେନ୍ସିଭ ନ ହେଇକିନା ନିଜକୁ ନିଜର ସୁରକ୍ଷା ନ କରିକିନା ଆଉ ଗୋଟେ ଷ୍ଟେପ ଆଗକୁ ଯିବାର ଅଛି। ତା ମାଇଣ୍ଡ ଭିତରେ ପ୍ରବେଶ କରିକିନା ସିଏ ଯୋଉ ଯେମିତି ପ୍ରକାର ଖେଳଟା ଖେଳୁଛି, ତମକୁ ବି ସେଇ ଖେଳଟା ତା ସାଙ୍ଗେ ଖେଳିବାର ଅଛି, ତା ମାଇଣ୍ଡ ଭିତରେ ପଶିବାର ଅଛି। ଆଣ୍ଡ ତମେ ତାର ଡ୍ରିମ୍ ୱାର୍ଲଡରେ, ତାର ଯୋଉ ସ୍ୱପ୍ନର ରାଜ୍ୟରେ ପ୍ରବେଶ କରିକିନା ତମେ ସେଟାକୁ କରିପାରିବ। ତ ମାତା ବୁଝି ପାରୁନାହାନ୍ତି ଡିଟେଲରେ କଣ ଏକ୍ଜାକ୍ଟଲି କରିବାକୁ ହବ। ତାପରେ ଅନୁସୟା ତାଙ୍କୁ ବସେଇଛନ୍ତି ଧ୍ୟାନରେ ଏବଂ ସେ ପ୍ରୋସେସଟା ଶିଖେଇ ଦେଇଛନ୍ତି। ତ ତାପରେ ଅନୁସୟାଙ୍କର ଫର୍ମ ସେଠୁ ମାନେ ବିଲୀନ ହେଇଯାଇଛି, ସେ ପଳେଇ ଯାଇଛନ୍ତି, ତାପରେ ଭ୍ୟାନିଶ ହେଇଯାଇଛନ୍ତି। ତାର ଯେତେବେଳେ ସକାଳ ହେଇଛି, ରାବଣ ଆସିଛି। ତ ରାବଣ ଆସିକିନା ଦେଖିଲା ବେଳକୁ କି ଦେଖିଛି କି ମାତା ତ ପୁରା ନର୍ମାଲ ଅବସ୍ଥାରେ ଅଛନ୍ତି। ତ ତେଣୁ ସେ କହିଛି, ରାବଣ କହୁଛି କି ମାନେ ତୁମ ପିତାମାତାଙ୍କ ତ ମୃତ୍ୟୁ ହେଇ ହିଁ ସାରିଥିଲା ଏବଂ ରାମର ବି ମୃତ୍ୟୁ ହେଇସାରିଛି, ଏବେ ତମେ କଣ କରିବ? ତ ତାପରେ ମାତା କହୁଛନ୍ତି କି ତୋର ଏଇ ଯୋଉ ରାବଣକୁ କହୁଛନ୍ତି ଯେ ତମର ଏଇ ଯୋଉ ମାୟାବୀ ଶକ୍ତିଟା, ତମର ଏଇ ଯୋଉ ଛଳଟା ମୋ ଉପରେ ଆଉ କାମ ହିଁ କରୁନି। ମତେ ଠିକ ଜଣା ଅଛି କି ଏ ସବୁ ହଉଛି ତମର ଛଳନା ମାତ୍ର। ତ ରାବଣ ସେଥିରେ ରାବଣ ଜୋର ଜୋର ସେ ହସିଛି ଏବଂ ସେ କହୁଛି କି ଏଥିରେ ତମେ ମୋର ଏଇ ଯୋଉ ମାୟାବୀ ଶକ୍ତିରୁ ଆଉ ଏଥିରୁ ବାହାରି ହିଁ ପାରିବ ନାହିଁ। ତମେ ମୋର ମାୟାବୀ ଦୁନିଆରେ ହିଁ, ମାୟାର ଦୁନିଆରେ ହିଁ ତମେ ଟ୍ରାପ ହେଇଯାଇଛ। ତ ସେତେବେଳେ ମାତାଙ୍କ ଯୋଉ ସ୍ପାଇନ ରୁ ପୁରା ଗୋଟେ କ୍ରୋଧ, ଗୋଟେ ଫାୟାର ଯେମିତି ଉପରକୁ ଉଠିଛି ରାଗରେ, ଏବଂ ମାତା କହିଛନ୍ତି କି ଏଇଟା ମୋର କର୍ତ୍ତବ୍ୟ ହିଁ, ମୁଁ କେବଳ ରାମଙ୍କୁ ହିଁ ସାଥ, ତାଙ୍କର ହିଁ ସାଥ ଦଉଛି ତାଙ୍କୁ, ଆଉ ଏଇଟା କେବଳ ତମକୁ ତମର ମାୟାବୀ ଶକ୍ତିରୁ ଦୂର କରିବା ପାଇଁ, ସେଥିରୁ ବାହାର କରିବା ପାଇଁ ମୁଁ କେବଳ ସାହାଯ୍ୟ ହିଁ କରୁଛି। ଆଉ ମୁଁ ବାରମ୍ବାର କହୁଛି କି ମୋର ଇଚ୍ଛା ନଥିଲେ ମତେ କେହି କେବେ ବାନ୍ଧି ରଖିପାରିବନି, ତମେ ବି କେବେ ବାନ୍ଧି ରଖିପାରିବନି। ଏଇଟା ମୋର ହିଁ ଇଚ୍ଛା, ଆଉ ମୁଁ ତୁମକୁ ଚାହୁଁଛି ତମେ ତମର ମାୟାବୀ ଶକ୍ତିରୁ ବାହାର, ଏବଂ ମୁଁ ଶ୍ରୀରାମକୁ ହିଁ ହେଲ୍ପ କରୁଛି, ଆଉ ଆମେ ତୁମର ମୁକ୍ତି ପାଇଁ ହିଁ ଆମେ ଚେଷ୍ଟିତ। ତ ରାବଣ ସେଥିରେ ଆହୁରି ତାକୁ ରାଗ ଲାଗିଛି ଏବଂ ସେ ସେଠୁ ସେ ଛାଡିକିନା ପଳେଇ ଯାଇଛି। ମାତା ସେତେବେଳେ ମାତା ପୁଣି ଧ୍ୟାନରତା ହେଇଯାଇଛନ୍ତି ଏବଂ ଯେମିତି ଅନୁସୟା ସାଧ୍ୱୀ ଯୋଉ ଶିଖେଇଥିଲେ ଯୋଉ ଟେକ୍ନିକ ମେଡିଟେସନର, ସେ ଦିନ ସାରା ତାର ପ୍ରାକ୍ଟିସଟା କରିଛନ୍ତି କେମିତି କରିବାକୁ ହବ। ଯେତେବେଳେ ରାତି ହେଇଛି, ରାବଣ ଯେତେବେଳେ ଶୋଇବା ଅବସ୍ଥାରେ ଶୋଇଛି, ଯେତେବେଳେ ତାର ସ୍ୱପ୍ନରେ ମାତା ଆସିଛନ୍ତି, ମାତାର ରୂପ ହେଇକିନା ନାଇଁ, ଗୋଟେ ମାନେ ଏଇ ଯୋଉ ସେଲେଷ୍ଟିଆଲ ଯୋଉ ଦିବ୍ୟ ଲୋକର ଯୋଉ ସେ ଯୋଉ ନାରୀଟା ତାରି ବେଶରେ ଆସିଛନ୍ତି, ଯାହାକୁ ରାବଣ କୁଦୃଷ୍ଟିରେ ଦେଖିଥିଲା, ସେଇ ତାରି ବେଶରେ ଆସିଛନ୍ତି। ଏବଂ ସିଏ ତାକୁ ଜୋର ଜୋର ସେ ଧୁତ୍କାର କରୁଛି। ସେ ଯୋଉ ନାରୀଟା, ମାନେ ମାତା ସେ ନାରୀ ବେଶରେ ଆସିକିନା ଧୁତ୍କାର ହିଁ କରୁଛନ୍ତି ଏବଂ ତାକୁ ନ୍ୟାୟ ମାଗୁଛନ୍ତି କି ମତେ ନ୍ୟାୟ ଦିଅ ବୋଲିକିନା। ଆଉ ଠିକ ସେତିକି ବେଳେ ଚାରିଆଡୁ, ମାନେ ଆକାଶ ଲୋକରେ ଚାରିଆଡୁ ଦେବୀ ମାନେ ସବୁ ଆସିକି ଗୋଟେ ଗୋଟେ ଶସ୍ତ୍ର ତା ଉପରେ ନିକ୍ଷେପ କରୁଛନ୍ତି ରାବଣ ଉପରେ। ଏବଂ ରାବଣର ଏଠି ତାର କିଛି ମାୟାବୀ ଶକ୍ତି କିଛି କାମ ହିଁ ଦଉନି। ସେ ମାନେ ତାର ନିଦ ଭାଙ୍ଗି ଯାଇଛି। ଆଉ ସେ ଗୋଟେ ତାକୁ ଗୋଟେ, କାରଣ ତାର ନିଜର ହିଁ କର୍ତ୍ତୃତ୍ୱଟା ହିଁ ତା ସାମ୍ନାକୁ ଆସିଯାଇଛି ନା, ତେଣୁ ସେ ସେଟାକୁ ଆଉ ସାମ୍ନା କରିପାରୁନି। ତ ସେଇଦିନ ସକାଳେ ଆଉ ସେ ମାତାଙ୍କ ପାଖକୁ ଆସି ହିଁ ନାହିଁ। ତାପରେ ତା ସେଇ ଦିନଟା ବି ବିତି ଯାଇଛି। ସେଇଦିନ ରାତିରେ ପୁଣି ସେ ଶୋଇଛି, ଆଉ ଦିନେ ନେକ୍ସଟ ରାତିରେ ପୁଣି ଶୋଇଛି। ଶୋଇଲା ପରେ ପୁଣି ଥରେ ତାକୁ ସେଇ ସ୍ୱପ୍ନରେ ମାତା ପୁଣି ଏଣ୍ଟର କରିଛନ୍ତି। ଅନ୍ୟ କୋଉ ସ୍ତ୍ରୀକୁ ସେ ଆବ୍ୟୁଜ କରିଥିଲା? ସେ ତ ହଜାର ହଜାର ସ୍ତ୍ରୀ ଲୋକଙ୍କୁ ସେ ଆବ୍ୟୁଜ କରିଥିଲା ନା, ତ କାହାରି କାହା ରୂପ ନେଇକିନା ମାତା ତାକୁ ନ୍ୟାୟ ମାଗୁଛନ୍ତି ଏବଂ ପୁଣି ଥରେ ସେମିତିକା ଦେବୀ ମାନେ ଶସ୍ତ୍ର ସବୁ ନିକ୍ଷେପ କରୁଛନ୍ତି। ଏମିତି ହେଇଛି। ତ ଏମିତି ତାପରେ ଆଉ ତାର ନେକ୍ସଟ ଡେରେ ପୁଣି ଏକାଥରେ ଯେତିକି ସବୁ ନାରୀ ମାନଙ୍କୁ ସେ ଆବ୍ୟୁଜ କରିଥିଲା, ସବୁ ନାରୀ ମାନେ ଆସିକିନା ନ୍ୟାୟ ମାଗୁଛନ୍ତି। ଯେମିତି ଇକୋ ହଉଛି ସମସ୍ତଙ୍କର ସାଉଣ୍ଡ ଗୁଡାକ ଇଥରେ ଯେମିତି ଇକୋ ହଉଛି। ଏବଂ ରାବଣ ମାନେ ଶୋଇବାକୁ ବି ଏବେ ଡରୁଛି, ମାନେ ରାତିରେ କଣ, ସେ ଦିନ ବେଳା ବି ଶୋଇବାକୁ ବି ଡରୁଛି। କାଳେ ଯଦି ଶୋଇବ ହେଲେ ପୁଣି ଥରେ ତାକୁ ସେ ସ୍ୱପ୍ନ ଆସିବ ବୋଲି ଏତେ ଭୟଭୀତ ସେ ହେଇଯାଇଛି। ତ ଏମିତି ଏମିତି ଗୋଟେ 2 ସପ୍ତାହ ଖଣ୍ଡେ ପୁରା ବିତି ଯାଇଛି। ଆଉ ଏଇତି ମଧ୍ୟରେ ସେ ଜମାରୁ ମାତାଙ୍କ ପାଖକୁ ଆସିବି ନାହିଁ, କାରଣ ତାର ମାଇଣ୍ଡ ପୁରା ୱିକ୍ ହେଇ ହେଇ ଯାଉଛି। ତା ମାଇଣ୍ଡରେ ସବୁବେଳେ ସେଟା ସେ ତାର ଯେହେତୁ ସେ ଶୋଉ ବି ନାହିଁ ରାତିରେ କି ଦିନରେ ବି, ସେ ଆଖି ବି ବୁଝୁନି। ଆଖି ବୁଜିଲା ମାନେ ହିଁ ତାକୁ ସ୍ୱପ୍ନ। ଆଉ ତେଣୁ ସେ ଡରରେ ସେ ଆଖି ବି ବୁଜୁନି ଏବଂ ଚେଷ୍ଟା କରୁଛି କେମିତି ସେ ଚାହିଁ ରହିବ ସବୁବେଳେ। ତ ସେତିକି କିଛି ଦିନ ପରେ ଏମିତି ଯେମିତି ହେଇଛି, ଦିନେ ମନ୍ଦୋଦରୀ ମାନେ ବ୍ୟସ୍ତ ବିବ୍ରତ ହେଇକିନା ଆସିଛନ୍ତି ମାତାଙ୍କ ପାଖକୁ ଆଉ କହିଛନ୍ତି କି ରାବଣ ମାନେ ରାବଣ ଆଉ ଶୋଉନାହିଁ ଡରରେ, ସେ ଶୋଉନାହାନ୍ତି ଆଉ ମତେ ଟିକେ ଚିନ୍ତା ଲାଗୁଛି। ତ ଏମିତି ହେଲେ ତାଙ୍କ ମାନେ ମାଇଣ୍ଡଟାରେ ବହୁତ, ମନରେ ବହୁତ ପ୍ରଭାବ ପଡିବ। ତ ୟାର କିଛି ମତେ କିଛି ପୋଷଣ ଦିଅନ୍ତୁ, ମତେ କିଛି ତାର ଔଷଧ ଉପଚାର ବତାନ୍ତୁ, ଯୋଉଟା ଦ୍ଵାରା ସେ ରାବଣର ମାନସିକ ଅବସ୍ଥା ତ ଟିକେ ଶାନ୍ତ ହବ, କାରଣ ସେ ଦିନ ବେଳା ବି ଆଉ ଶୋଉନାହିଁ। ତ ସେତେବେଳେ ମାତା ସୀତା କହିଛନ୍ତି ଯେ ତମେ ଏ ଯୋଉ ଯାହା କିଛି ହଉଛି ତମେ ତା ଆଡରେ ଆସ ହିଁ ନାହିଁ। ଏଇଟା ସବୁ ରାବଣର ହିଁ ତାର ନିଜର ହିଁ ଫଳ, ତାର ସେ ଯୋଉ ଯାହା ମାନେ କର୍ମ କରିଛି ସେଇଟା ହିଁ ତାର ସାମ୍ନାକୁ ଆସୁଛି। ତେଣୁ ତମେ ସେଇ ଏଇ ରାସ୍ତାରେ ବାଧକ ହବା ପାଇଁ ଚେଷ୍ଟା କରନି। ତ ମନ୍ଦୋଦରୀ କିଛି କହିନାହାନ୍ତି। ତାପରେ ରାବଣ ଆସିଛି, ଦିନେ ସକାଳେ ଆସିଛି ଏବଂ ବହୁତ କ୍ରୋଧିତ ହେଇକିନା ଆସିଛି ଏବଂ ସେ ମାତାଙ୍କୁ କହୁଛି ଯେ ଏବେ ହିଁ ମାନେ ତମେ ଯାଦୁ ଟୋନା କିଛି କରୁଛ ଆଉ ମୁଁ ଏବେ ହିଁ ତମକୁ ମାରିଦେବି। ତମେ ନିହାତି ଗୋଟେ ଯାଦୁଗର, ମାନେ କଣ କହନ୍ତି, ଯୋଉ କିଛି ଯାଦୁ ମନ୍ତ୍ର ଜାଣିଛ ତୁମେ, ଏବଂ ମୁଁ ତୁମକୁ ଏବେ ହିଁ ମାରିଦେବି ବୋଲିକିନା ସେ ତାର ସୁଆର୍ଡ ଟା ବାହାର କରିଛି। ଯେତେବେଳେ ମନ୍ଦୋଦରୀ ତାକୁ ଅଟକେଇଛି କି ନାଇଁ ନାଇଁ, ଏହା ମୁଁ କେବେ ବି କରିବାକୁ ଦେବିନି, କାରଣ ଏଟା କଲେ ଧ୍ୱଂସଟା ଅନିବାର୍ଯ୍ୟ ହିଁ, ତେଣୁ ମୁଁ ଏସବୁ କେବେ କରିବାକୁ ହିଁ ଦେବିନି। ତ ରାବଣ କିନ୍ତୁ ଜବରଦସ୍ତି ମାନେ ଛଡେଇ ହଉଛି। ସେତିକି ବେଳେ ମାତା ଆଖିଟା ବୁଜି ଦେଇଥିଲେ, ମେଡିଟେସନରେ ବସିବା ମାନେ ମେଡିଟେସନ ପୋଜରେ ହିଁ ବସିଥିଲେ। ତ ସେ ଧୀରେ କିନା ଆଖିଟା ଖୋଲିକିନା କହିଛନ୍ତି କି ମନ୍ଦୋଦରୀକୁ କହିଛନ୍ତି କି ତମେ ଛାଡି ଦିଅ, କାରଣ ସେ ତାର ନିଜର ହିଁ ଯୋଉଗୁଡାକ କର୍ମ ସେ କରିଛି, ଏବେ ସେ ନିଜେ ହିଁ ସେଟାକୁ ସେ ଦେଖି ହିଁ ପାରୁନି ସେଟା। ଆଉ ତେଣୁ ତାର ଏଇ ଯୋଉ ଲଜ୍ଜାଟା, ତାର ଯୋଉ କର୍ମ ସବୁ କରିଛି, ସେଇ ଯୋଉ ଲଜ୍ଜା ଜନକ ତାର ଯୋଉ ସ୍ଥିତିଟାକୁ ସେ ତାକୁ ଲୁଚେଇବା ପାଇଁ କଣ କରୁଛି? ସେ କ୍ରୋଧର ଆଶ୍ରୟ ନଉଛି। ତେଣୁ ସେ ରାଗୁଛି।
ଆଉ ନା ତୁମେ ତାକୁ ସାହାଯ୍ୟ କରିପାରିବ, ନା ମୁଁ ତାକୁ ସାହାଯ୍ୟ କରିପାରିବି, କେହି ତାକୁ ସାହାଯ୍ୟ କରିପାରିବେ ନାହିଁ, କେବଳ ସେ ହିଁ ନିଜର ସାହାଯ୍ୟ କରିପାରିବ ବୋଲିକିନା ମାତା କହିଛନ୍ତି। ଆଉ ରାବଣକୁ ମାତା ସେତିକିବେଳେ କହିଛନ୍ତି କି ତୁମେ ନିଜକୁ ଏଇ ଯୋଉ ପୁରା ତ୍ରିଭୁବନର ମାଷ୍ଟର ବୋଲିକିନା କହୁଛ, ସ୍ୱାମୀ ବୋଲିକିନା କହୁଛ, କିନ୍ତୁ ତମେ ତ ତମ ନିଜର ହିଁ ସ୍ୱାମୀ ନୁହଁ, ତମ ନିଜର ମନର ହିଁ ସ୍ୱାମୀ ନୁହଁ ତୁମେ ବୋଲିକିନା ତାକୁ କହିଛନ୍ତି। ଆଉ ଏଇ ଯୋଉ ଯାହା ବି ସ୍ୱପ୍ନ ତୁମେ ଦେଖୁଛ, ସେଟା ତମର ନିଜର ହିଁ ପ୍ରତିବିମ୍ବ, ଆଉ ଯାହାକୁ ତୁମେ ନିଜେ ସାମ୍ନା ହିଁ କରିପାରୁନ। ତେଣୁ ତମଠୁ ମାନେ ଦୁର୍ବଳ ମନ ବାଲା ବ୍ୟକ୍ତି କେହି ଅଛି? ତମେ ଏଇଥିରେ କହୁଛ ତମେ ତିନି ଲୋକର ମାଷ୍ଟର ବୋଲିକିନା, ସ୍ୱାମୀ ବୋଲିକି, କିନ୍ତୁ ଏବେ ବି ଡେରି ହେଇନି, ସବୁ କିଛି ଠିକ ହେଇପାରିବ ପୁଣି ଥରେ। ଯଦିଓ ତମେ ବହୁତ ଆଗକୁ ବାହାରି ଆସିଛ, କିନ୍ତୁ ଫିର ବି ସବୁ କିଛି ର ସମାଧାନ ହେଇପାରିବ। ଏହାର ଏକମାତ୍ର ସମାଧାନ ହଉଛି କ୍ଷମା। ଏବେ ବି ଯଦି କ୍ଷମା ତମେ ମାଗି ନିଅ, ତାହେଲେ ସବୁ କିଛି ପୁଣି ଥରେ ଠିକ ହେଇଯିବ। କିନ୍ତୁ କାରଣ କ୍ଷମାଠୁ ବଳି କିଛି ଆଉ ଭଲ ଗୁଣ ହିଁ ନାହିଁ ବୋଲିକି ସେ କହୁଛନ୍ତି। ତାପରେ ରାବଣ କିନ୍ତୁ କିଛି ମାନିନି କଥା ଏବଂ ସେ ସେଠୁ ଚାଲି ଯାଇଛି କ୍ରୋଧିତ ହେଇକିନା। ଏବଂ ସେ ରାତିରେ ସେ ପୁଣି ଥରେ ଶୋଇଛି ଏବଂ ଏଇ ଯୋଉ ରାତିର ସ୍ୱପ୍ନରେ ସେ ଆଉ ସେ ଯୋଉ ତାର ସେ ଯୋଉ ନାରୀ ମାନଙ୍କୁ ନ ଦେଖିକିନା, ତାର ପାଷ୍ଟକୁ ନ ଦେଖିକିନା, ଏବେ ଆଉ ଗୋଟେ ସ୍ୱପ୍ନ ସେ ଦେଖିଛି, ଯୋଉଥିରେ କି ସ୍ୱୟଂ ନାରାୟଣୀ ତା ସାମ୍ନାରେ ଠିଆ ହେଇଛନ୍ତି ଏବଂ ନାରାୟଣୀ କହୁଛନ୍ତି କି ତୁମର ଏଇ ଯୋଉ ତୁମର ଯୋଉ କର୍ମ ପାଇଁ ତୁମେ ଆଜି ବୈକୁଣ୍ଠରୁ ବହୁତ ଦୂରକୁ ଚାଲି ଆସିଛ, କିନ୍ତୁ କିଛି ଜିନିଷଟା ବି ଅସମ୍ଭବ ନୁହେଁ। ତୁମର ଏଇ ଯୋଉ କ୍ରୋଧ, ତୁମର ଏଇ ଯୋଉ କାମ, ମଦ, ମାତ୍ସର୍ଯ୍ୟ, ଯୋଉ ତୁମର ଲୋଭ, ତୁମର ମାୟାବୀ ଶକ୍ତି, ଏ ସବୁକୁ ତମେ ଅପରୁଟ କର, ତାକୁ ତମର ମୂଳୋତ୍ପାଟନ କର। ହେଲେ ତମେ ପୁଣି ଥରେ ସେଇ ଯୋଉ ପ୍ରେମଟା ତମ ଭିତରେ ପୁଣି ଥରେ ପ୍ରବାହ ହବ, ଯେମିତି ଆଗରୁ ପ୍ରବାହ ହଉଥିଲା ଯେତେବେଳେ ତମେ ବୈକୁଣ୍ଠରେ ଥିଲ। ତ ସେଇ ଜିନିଷଟା ତମେ ତମର ଏଇ ଯୋଉ ଷଡ଼ରିପୁ ଅଛି ଏଗୁଡାକୁ ତ୍ୟାଗ କର ବୋଲିକିନା କହୁଛନ୍ତି ମାତା। ଆଉ ତମ ଭିତରେ ପ୍ରେମର ପ୍ରବାହ ହଉ ବୋଲି କହିଛନ୍ତି। ତ ତାର ସ୍ୱପ୍ନ ଯେତେବେଳେ ରାବଣ ଏଇ ସ୍ୱପ୍ନଟା ଦେଖିଛି, ତାପରେ ଯେତେବେଳେ ସ୍ୱପ୍ନଟା ଭାଙ୍ଗି ଯାଇଛି, ସିଧା ରାତି ଅଧରେ ହିଁ ତାର ମା ଯୋଉ ରାକ୍ଷସୀ କୈକେସୀ ତାଙ୍କ ନାଁ, ତାଙ୍କ ପାଖକୁ ଯାଇଛି ଏବଂ ସବୁ କିଛି କହିଛି। ତ ସେତେବେଳେ ତାର ମାତା କୈକେସୀ କହିଛନ୍ତି କି ସୀତା କୌଣସି ସାଧାରଣ ସ୍ତ୍ରୀ ନୁହେଁ, ତେଣୁ ତମେ ତା ସାଙ୍ଗେ ମାନେ ଲଢେଇ ନ କରିକିନା ବରଂ ସୀତାକୁ ତମର ଅର୍ଦ୍ଧାଙ୍ଗିନୀ ବନେଇଦେଲେ ସୀତାର ଶକ୍ତି, ସେ ବହୁତ ଶକ୍ତି ସମ୍ପନ୍ନା ଯାହା ଜଣା ପଡୁଛି, କାରଣ ତାକୁ ଭେଦ କରିକିନା ତାର ଚାରି ପାଖରେ ଗୋଟେ ଶକ୍ତିର ବଳୟ ଅଛି ଯୋଉଟାକୁ ଭେଦ କରିକିନା ଯିବାଟା କାହାରି ପକ୍ଷେ ସମ୍ଭବ ନୁହେଁ। ତ ତେଣୁ ତମେ ସେ ମାନେ ବହୁତ ଶକ୍ତିର ଅଧିକାରିଣୀ ସିଏ, ତମେ ତାକୁ ବିବାହ କଲେ ତାର ଶକ୍ତି ସବୁ ତମର ହେଇଯିବ, ତେଣୁ ତା ସାଙ୍ଗେ ଫାଇଟିଂ ନ କରିକିନା ତାକୁ ବିବାହ କର। ତ ରାବଣ ହଉ ବୋଲି କହିଛନ୍ତି ଏବଂ ମାତା କୈକେସୀ ସେ ରାବଣକୁ କହୁଛନ୍ତି କି ସେଇ ଯୋଉ ଶକ୍ତିର ବଳୟଟା ଅଛି ତାକୁ ଭେଦ କରିବାର ମନ୍ତ୍ର ମୁଁ ତମକୁ ଶିଖେଇବି କହିକିନା ସେ ଯୋଉ ମନ୍ତ୍ରଟା ପ୍ରଦାନ କରିଛନ୍ତି ରାବଣକୁ। ଏବଂ ତାର ନେକ୍ସଟ ମର୍ଣ୍ଣିଂରେ ରାବଣ ଆସିଛି ମାତାଙ୍କ ପାଖକୁ, ମାତା ତ ଧ୍ୟାନରତା ସେଠି ଥିଲେ ହିଁ, ସେଠିକି ଆସିଛି ଏବଂ ସେ ତାକୁ ମାତାଙ୍କୁ ବିବାହ କରିବି ବୋଲିକିନା ମାନେ ବିବାହ କରିବାର ଇଚ୍ଛାଟା ସେଠି ସେ ପ୍ରକାଶ କରିଛନ୍ତି। ମାତା କିଛି ବି କହୁନାହାନ୍ତି ଏବଂ ମାତାଙ୍କୁ ଆଜି ଫାର୍ଷ୍ଟ ଟାଇମ ପାଇଁ ତାଙ୍କୁ ମାନେ ଯୋଉ ବିପଦଟା ତାଙ୍କ ସାମ୍ନାରେ ତାଙ୍କୁ ଅନୁଭୂତି ହଉଛି କି ସତେ ଯେମିତି ସେ ବିପଦରେ ହିଁ ଅଛନ୍ତି, କାରଣ ରାବଣ ସେ ମନ୍ତ୍ରଟା ପାଇଯାଇଛି ନା, ତେଣୁ ମାତା ତାଙ୍କ ଭିତରୁ ହିଁ ତାଙ୍କୁ ଗୋଟେ ଫିଲିଂଟା ଆସୁଛି କି ଯେମିତି ସତେ କି ଗୋଟେ ବିପଦଟା କିଛି ଗୋଟେ ତାଙ୍କ ଆଗକୁ ଏବେ ଅଛି ବୋଲିକି। ତ ତାପରେ ମାତା ଯେତେବେଳେ କିଛି କହୁନାହାନ୍ତି, ମାତା ଆହୁରି ମାନେ ଧ୍ୟାନରତା ହେଇଯାଇଛନ୍ତି, ଡିପ୍ ଇଣ୍ଟୁ ମେଡିଟେସନ ହେଇଯାଇଛନ୍ତି। ତ ରାବଣର ଆହୁରି ମାନେ ରାଗ ଆସିଛି ଏବଂ ସେ ମାନେ ଜବରଦସ୍ତି କରିକିନା ସେ ଯୋଉ ବଳୟକୁ କ୍ରସ୍ କରିକିନା ମାତାଙ୍କ ଆଡକୁ ସେ ଝାପୁଟି ପଡିଛି। ଝାପୁଟି ପଡିଲା ବେଳକୁ ମାତାଙ୍କୁ ପୁରା ତାଙ୍କର ଯୋଉ ଆଗରୁ ତ ମାନେ ମେଣ୍ଟାଲ ଡେଞ୍ଜରଟା ତାଙ୍କୁ ଲାଗୁଥିଲା, ଏବେ କିନ୍ତୁ ସେ ଫିଜିକାଲ ଡେଞ୍ଜରରେ ଅଛନ୍ତି ବୋଲି ତାଙ୍କୁ ଲାଗିଛି ଏବଂ ସେ ଆଖିଟା ବୁଜି ଦେଇଛନ୍ତି। ମାନେ ରାବଣ ତାଙ୍କୁ ଝପଟିବାକୁ ଯାଉଛି, ଠିକ ସେ ସମୟରେ ଗୋଟେ ଶକ୍ତି ଆସିକିନା ଏଇ ଯୋଉ ମାନେ ମାତା ଦେଖୁଛନ୍ତି ଲୋପାମୁଦ୍ରାଙ୍କୁ, ସେ ଯୋଉ ସାଧ୍ୱୀ ଲୋପାମୁଦ୍ରା, ସିଏ ତାଙ୍କର ଅନେକ ସ୍ୱରୂପରେ ସେ ନିଜକୁ ମାନେ ବଦଳେଇ ଦେଇଛନ୍ତି, ଅନେକ ଗୁଡିଏ ସ୍ୱରୂପ, ଏବଂ ସମସ୍ତେ ଲାଇଟନିଂ ସ୍ପିଡରେ ମାନେ ଲାଇଟ ଏଇ ଯୋଉ ରାବଣ ଉପରେ ନିକ୍ଷେପ କରିଛନ୍ତି ଏବଂ ରାବଣ ଛିଟକିକିନା ପଡିଛି ଖଣ୍ଡେ ଦୂରରେ। ତ ମାତା ଦେଖୁଛନ୍ତି ଲୋପାମୁଦ୍ରାଙ୍କୁ ଆଉ ସେ ମାନେ କୃତଜ୍ଞତା ଦେଇକିନା ତାଙ୍କୁ ପ୍ରଣାମ କରିଛନ୍ତି ମାତା। ତାପରେ ଲୋପାମୁଦ୍ରା ତାଙ୍କର ସମସ୍ତ ଫର୍ମ ଗୋଟେ ସମସ୍ତ ସ୍ୱରୂପକୁ ସାଉଁଟିକିନା ଗୋଟେ ଫର୍ମରେ କନଭର୍ଟ ହେଇଯାଇଛନ୍ତି ଏବଂ ମାତାଙ୍କୁ କହିଛନ୍ତି କି ତମେ ଯାହା କରିବା କଥା ରାବଣ ଭିତରେ ତମେ ବହୁତ ଭଲ କାମ କରିଛ, ଆଉ ଏଇ ଯୋଉ ରାବଣ ଭିତରେ ତାର ଯୋଉ ତା ଭିତରେ ତାକୁ ୱିକ୍ କରିବା, ଯୋଉ ତା ମାଇଣ୍ଡରେ ପଶିକିନା ତାକୁ ଦୁର୍ବଳ କରିଦେଇଛ ଏବଂ ତାର ଯୋଉ ସେ ଯୋଉ ଲଜ୍ଜାର ମଞ୍ଜିଟା ତାର ନିଜର ଯୋଉ କର୍ମ ଗୁଡିକ, ତାର ନିଜର ଯୋଉ ଦୁଷ୍କର୍ମ ଗୁଡିକର ଯୋଉ ତା ସାମ୍ନାକୁ ଆଣିକିନା ତାକୁ ଯୋଉ ଲଜ୍ଜାଟା ତମେ ଦେଇଛ, ସେ ଲଜ୍ଜାର ମଞ୍ଜିଟା ତମେ ତା ଭିତରେ ବୁଣି ସାରିଛ। ତେଣୁ ସେ ଏବେ ମାନସିକ ରୂପରେ ଅନେକ ଦୁର୍ବଳ ହେଇଯାଇଛି। ଏବେ ପ୍ରଭୁ ଶ୍ରୀରାମଙ୍କ ପାଇଁ ମାନେ ବାହାର ଆଡୁ ଯୁଦ୍ଧ କରିବାଟା ବହୁତ ଇଜି ହେଇଯିବ, ବହୁତ ସହଜ ହେଇଯିବ। ତମେ ତମର କାମ କରିସାରିଛ, ଏବେ ତୁମେ ନିଶ୍ଚିନ୍ତ ରୁହ ଏବଂ ପ୍ରଭୁ ଶ୍ରୀରାମ ବହୁତ ହି ଶୀଘ୍ର ଆସିକିନା ୟାକୁ ଏଇ ଯୋଉ ରେଷ୍ଟ କାମଟା, ରାବଣ ପାଇଁ ରେଷ୍ଟ କାମଟା ସେ କରିବେ, ଯୋଉ ବାହାର ଯୁଦ୍ଧଟା ସେ କରିବେ। ଏବଂ ଆମେ ଜାଣିଛେ ଆଉ ତାପରେ ମାତାଙ୍କୁ ସେ କହୁଛନ୍ତି କି ଆପଣ ଏଠି ରହିକିନା ଏଇ ଯୋଉ ଫିୟର୍ସ ଯୋଉ ଯୁଦ୍ଧଟା ହବ, ଯୋଉ ଭୟଙ୍କର ଯୁଦ୍ଧଟା ହବ, ତାପରେ ଯୋଉ ସମସ୍ତ ସୈନ୍ୟରୁ ଯୋଉ କ୍ଷତ ବିକ୍ଷତ ହେବେ, ତ ତାଙ୍କୁ ସଞ୍ଜୀବନୀ ଦେବା, ତାଙ୍କର ଆରୋଗ୍ୟ, ତାଙ୍କର ସୁସ୍ଥତା ପାଇଁ ଆପଣଙ୍କୁ ନର୍ଚର କରିବାକୁ ହବ। ତ ଆପଣ ସେ ଦିଗରେ ଏବେ ଧ୍ୟାନ ଦିଅନ୍ତୁ। ଆପଣଙ୍କ କାମ ଏଠି ଏବେ ସମାପ୍ତ ହେଇଯାଇଛି, ଏବେ ହଉଛି ଶ୍ରୀରାମଙ୍କ କାମ। ଏଣ୍ଡ ଆମେ ଜାଣିଛେ କି ଶ୍ରୀରାମ ହିଁ ଏଥିରେ ବିଜୟ ପ୍ରାପ୍ତ କରିବେ ଆଉ ଆମେ ହଉଛେ ସବୁ ଛୋଟ ଛୋଟ ତାଙ୍କର ସୈନ୍ୟ ବାହିନୀ। ସେତିକି ବେଳକୁ ଲୋପାମୁଦ୍ରାଙ୍କର ପଛପଟେ ବହୁତ ଜଣ ନାରୀ ସାଧ୍ୱୀ ସମସ୍ତେ ଆସି ଯାଇଛନ୍ତି ଏବଂ ସେମାନେ ସମସ୍ତେ କହିଛନ୍ତି କି ଶ୍ରୀରାମଙ୍କର ହିଁ ଜୟ ହବ ଏବଂ ଆମେ ତାହା ଜାଣିଛେ ବୋଲିକି ସମସ୍ତେ ପ୍ରଣାମ ମୁଦ୍ରାରେ ମାତାଙ୍କୁ କହିଛନ୍ତି। ତ ଏଇଟା ହେଲା ଆଜିର କାହାଣୀ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆନ୍ତରିକ ଯୁଦ୍ଧ ଟା ନବା, ସେଇ କାହାଣୀଟା ଶୁଣିବା। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।